ଷ୍ଟାର୍ଟିଂରୁ ଗୋଟେ ସମସ୍ତଙ୍କୁ ଗୋଟେ ଛୋଟିଆ କଥା କହୁଛି, ମୋ ଭିଡ଼ିଓ ଯେଉଁମାନେ ଆଗରୁ ଦେଖୁନାହାନ୍ତି କି ମୋତେ ଫଲୋ କରୁନାହାନ୍ତି, ଦେଖିକି ଏ ଭିଡ଼ିଓକୁ ଦେଖିବା କିଛି ଦରକାର ନାହିଁ, because ଯେଉଁମାନେ ମୋତେ ଟ୍ରଷ୍ଟ କରିକି ପ୍ରାୟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓ ବନେଇବା ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ସେଥିପାଇଁ ମୁଁ ବନେଇଥିଲି। ନହେଲେ ଲାଗିବ ଯେ ମୋ ସହିତ ସେମାନେ ପ୍ରିପାରେସନ୍ କରିକି ନିଜର ଟାଇମ୍ ବି ୱେଷ୍ଟ କରୁଛନ୍ତି, ଏମିତି ବି ଆପଣଙ୍କୁ ଫିଲ୍ ହେଇପାରେ। ଠିକ୍ ଅଛି ସାର୍, ଆପଣ ରିସେଣ୍ଟଲି ଏବେ OSSSର ଗୋଟେ ଏକ୍ଜାମ୍ ଯାଇଥିଲା, ଷ୍ଟେନୋଗ୍ରାଫର, କ୍ଲର୍କ ଆଉ ଲାଇବ୍ରେରିଆନର ଗୋଟେ ଏକ୍ଜାମ୍ ହେଇଥିଲା। ସେଥିରେ ଆପଣଙ୍କର କମ୍ପ୍ୟୁଟରରେ 26ଟା କ୍ୱେଶ୍ଚନ୍ସ ଥିଲା ଆଉ କରେଣ୍ଟ ଆଫେୟାର ବି ବହୁତ ଗୁଡ଼ିଏ 30 ପାଖାପାଖି I think questions ଉଠିଥିଲା। ଓକେ, ଠିକ୍ ଅଛି, ଏକ୍ଜାକ୍ଟଲି ତ ମନ ନାହିଁ, ବଟ୍ 30 ପାଖାପାଖି କ୍ୱେଶ୍ଚନ୍ସ ଉଠିଥିଲା। ମୁଁ ଆପଣଙ୍କୁ OSSC ଯେଉଁ ଏକ୍ଜାମ୍ ଉଠଉଛି, କରେଣ୍ଟ ଆଫେୟାର କୋଉଠୁ ଆପଣଙ୍କର ଉଠିପାରିବ, ଆପଣ କୋଉଠୁ ପଢ଼ିପାରିବେ, because ଏଇଟା ଗୋଟେ ଟେନସନ୍ର ପାର୍ଟ। କାରଣ ଆପଣ ଜାଣିଛନ୍ତି ଗୋଟେ କଣ୍ଟେଣ୍ଟ ପଢ଼ିଲେ ତା ଦେହରୁ କ୍ୱେଶ୍ଚନ୍ ସବୁତକ ଆସେନି, ଏଇଟା ଆପଣଙ୍କୁ ସମସ୍ତଙ୍କୁ ଜଣାଥିବ। ଆଉ ଗୋଟେ କଥା, ଏ ଭିଡ଼ିଓ ମାଧ୍ୟମରେ ମୁଁ ଯାହା ବି ଠିକ୍ କି ଭୁଲ ଏଇଟା ଆପଣ କହିବେ, because ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ ଯାହା ବି କଥା ଡିସ୍କସନ୍ କରିବି ଆପଣଙ୍କୁ ଲାଗିବ ମୁଁ ମୋର ପ୍ରମୋଟ୍ କରୁଛି, ବସ୍ ସେମିତି କିଛି ବି ନାହିଁ। ମୁଁ ଯେମିତି ଗୋଟେ ଆସିକି ୟୁଟ୍ୟୁବରେ ପଢ଼ି ପାରୁଛି, କିନ୍ତୁ ବହୁତ ଜଣ ଏଜୁକେଟର ଅଛନ୍ତି ଆସିକି ପଢ଼ଉଛନ୍ତି। ହୁଏତ ଡେଫିନେଟଲି OSSC ଯେଉଁ ଷ୍ଟେନୋ ଏକ୍ଜାମ୍ ହେଇଥିଲା, 26ରୁ 26 କ୍ୱେଶ୍ଚନ୍ ମୁଁ ଯେଉଁ କରେଇଥିଲି ତା ଦେହରୁ ଆସିଯାଇଥିଲା। ତା ବୋଲି ନୁହଁ ଯେ ଓନ୍ଲି ଆଗକୁ ଯାହା ବି ଏକ୍ଜାମ୍ ଆସିବ ମୁଁ ଯାହା ପଢ଼େଇଛି ତା ଦେହରୁ ଆସିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ବୁଝିଗଲେ ନା ଯାହା କହିଲି? 26ରୁ 26 କ୍ୱେଶ୍ଚନ୍ ଆସିଯାଇଥିଲା ବାଇଚାନ୍ସ ଏଇଟା କେମିତି, ବଟ୍ ଏମିତି ନାହିଁ ଯେ ସବୁ ଏକ୍ଜାମ୍ ଯାହା ବି ମୁଁ ପଢ଼ଉଛି ତା ଦେହରୁ କମ୍ପ୍ଲିଟଲି ଉଠିଯିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଆସିଗଲେ ଭଲ କଥା, ଆପଣ ସ୍କୋର କରିକି ପଳେଇବେ, ନ ଆସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କ୍ୱେଶ୍ଚନ୍ସ ଲେଭେଲ୍ ହାର୍ଡ ଆସିଲେ ସମସ୍ତଙ୍କ ପାଇଁ ହାର୍ଡ ଆସିବ। ହାଲାକି ଷ୍ଟେନୋଗ୍ରାଫର ଯେଉଁ ଏକ୍ଜାମ୍ ଥିଲା କ୍ୱେଶ୍ଚନ୍ ପେପର ଇଜି ଥିଲା, କାଲି ମୁଁ ଏ ବିଷୟରେ ଡିସ୍କସନ୍ କମ୍ପ୍ଲିଟ୍ କରିଦେଇଥିଲି, ବଟ୍ ଆପଣ କୋଉଠୁ ସୋର୍ସକୁ ପଢ଼ିପାରିବେ ସେ ବିଷୟରେ ମୁଁ କମ୍ପ୍ଲିଟ୍ ଏଠି କହିଦେବି। ଫାର୍ଷ୍ଟ କଥା ହେଲା, ଏଇ ଯେଉଁ ଲେଖା ହେଇଛି 26 26 କ୍ୱେଶ୍ଚନ୍ସ କପି ହେଇଥିଲା, ଆପଣଙ୍କୁ କହିଦେଉଛି ମୋର ଗୋଟେ CGL group ଥିଲା। ଓକେ, ଏଇଟା ଗୋଟେ CGL group 1338, ଆପଣ OSSC CGL group. First କଥା ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, ଗ୍ରୁପ୍ର ପ୍ରମୋସନ୍ କରୁନି, କାହାକୁ ଜଏନ୍ କରିବା ପାଇଁ ଫୋର୍ସଫୁଲି ମୁଁ କରଉ ବି ନାହିଁ। ଓକେ, ଆଉ ଗୋଟେ କଥା, ଆପଣଙ୍କ ପାଖରେ ପଇସା ନଥିଲେ ବି ସେ ଗ୍ରୁପ୍ରେ କିଛି ପିଲା ଫ୍ରିରେ ବି ଜଏନ୍ କରନ୍ତି, ସେମିତି କୌଣସି ବିଜନେସ୍ ଓରିଏଣ୍ଟେଡ୍ରେ ସେ ଗ୍ରୁପ୍ ବନାଯାଏନି, ନହେଲେ ମୁଁ ଫ୍ରିରେ କାହାକୁ ଜଏନ୍ କରାନ୍ତି ନାହିଁ। ଫାଇନାନ୍ସିଆଲ କଣ୍ଡିସନ୍ ୱିକ୍ ଥିଲେ ମୁଁ ଫ୍ରିରେ ଜଏନ୍ କରେ। ଓକେ, ବାସ୍ ଜିନିଷ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯାହା ବି 26ଟା କ୍ୱେଶ୍ଚନ୍ ଥିଲା ମୁଁ ଆପଣଙ୍କୁ ଗ୍ରୁପ୍ରେ ଦେଖେଇଦେବି ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ୍ସ। ଏ ଯେଉଁ ଆପଣଙ୍କର CGL group ଥିଲା ସବୁତକ କପି ପେଷ୍ଟ ହେଇଛି, ଇଜି କ୍ୱେଶ୍ଚନ୍ସ କପି ପେଷ୍ଟ ହେଇଛି, ଇଜି କ୍ୱେଶ୍ଚନ୍ସ ଥିଲା ଆଉ ସବୁତକ 26ରୁ 26, ଯଦି 20 କ୍ୱେଶ୍ଚନ୍ ହେଇଥାନ୍ତା ତଥାପି ଆଜି ମୋତେ ଭିଡ଼ିଓ କରିବା ପାଇଁ ପଡ଼ିନଥାନ୍ତା। 26ରୁ 26 କ୍ୱେଶ୍ଚନ୍ ଯୋଉଠି ଥିଲା, ତ ଆପଣଙ୍କୁ କହିବାର ବାସ୍ ଗୋଟେ ଇଣ୍ଟେନସନ୍, ମୁଁ ବି ଯେଉଁ ବି କ୍ୱେଶ୍ଚନ୍ସ ରେଡି କରେ ସବୁତକ ଇଣ୍ଟରନେଟ୍ରୁ ରେଡି କରେ, ବୁକ୍ ନର୍ମାଲି ଏତେ ପ୍ରିଫର କରେନି, ସବୁତକ ଇଣ୍ଟରନେଟ୍ରୁ ରେଡି କରିବା ପାଇଁ କ୍ୱେଶ୍ଚନ୍ ଟ୍ରାଏ କରେ। ଆପଣ କହିବେ ସାର୍ ଗୋଟେ ୱେବସାଇଟ୍ କହିଦିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ ୱେବସାଇଟ୍ ଫଲୋ କରେନି, ମୋ ପାଖରେ ମଲ୍ଟିପଲ୍ ମାନେ ଆଟଲିଷ୍ଟ ତ କମ୍ପ୍ୟୁଟର ପାଇଁ 40ଟା ୱେବସାଇଟ୍ ଥିବ, ମୁଁ ତା ଦେହରୁ କ୍ୱେଶ୍ଚନ୍ସକୁ କମ୍ପାଇଲ୍ କରିବା ପାଇଁ ଟ୍ରାଏ କରେ। OSSC ବି ରିସେଣ୍ଟଲି ଯାହା ବି ଅଫଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରୁଛି ଆପଣଙ୍କର କୋଉଠୁ ଇଣ୍ଟରନେଟ୍ରୁ ଟ୍ରାଏ କରୁଛି ଉଠିବା ପାଇଁ। ଯଦି ଆପଣଙ୍କର CGL ରେ କ୍ୱେଶ୍ଚନ୍ସ ଲେଭେଲ୍ ହାଇ ଆସିଲା ଦେନ୍ ଇଣ୍ଟରନେଟ୍ରୁ ନ ବି ଆସିପାରେ, ସେମାନେ ନିଜେ ବି ବନେଇ ପାରନ୍ତି, ପ୍ରାକ୍ଟିକାଲ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ସ ବି ଆସିପାରେ। ଫାର୍ଷ୍ଟ କଥା ହେଲା ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ସ ଗୋଟେ ଦୁଇଟା ଦେଖିବି, ତାପରେ ଆପଣ ସବୁ ତ କ୍ୱେଶ୍ଚନ୍ସକୁ ଥରେ ଗୋ ଥ୍ରୁ କରିଦେବେ। ଏ ଗ୍ରୁପରେ ଯେଉଁମାନେ ଜଏନ୍ କରିଛନ୍ତି ସେମାନେ ବି ନିଜର ଚେକ୍ କରିପାରିବେ। ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍ସ ମୁଁ କହୁଛି ହ୍ୱେୟାର ଆଜ୍ ଏ କମ୍ପ୍ୟୁଟର, କ'ଣ କହିଲି ହ୍ୱେୟାର ଆଜ୍ ଏ କମ୍ପ୍ୟୁଟର, ମୁଁ କେମିତି ଚେକ୍ କଲି, ବାସ୍ ଆପଣଙ୍କୁ ଆକୁ କପି କରିକି ବାସ୍ ମୁଁ ଗ୍ରୁପରେ ସର୍ଚ୍ଚ କରୁଥିଲି। କ'ଣ କଲି ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର CGL, ସରି ଏଇଟା ଆପଣଙ୍କର CGL group ରହିଲା। ଏଠି ମୁଁ ବାସ୍ ସେ କ୍ୱେଶ୍ଚନକୁ ସର୍ଚ୍ଚ କରିବି। ଓକେ, କଣ୍ଟ୍ରୋଲ ଭି ମାରିକି ବାସ୍ ସର୍ଚ୍ଚ କରି, ସର୍ଚ୍ଚ କଲା ପରେ ଦେଖିପାରୁଥିବେ ହ୍ୱେୟାର ଆଜ୍ ଆସିଗଲା କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ସଟା କପି ହେଇଛି, ସେମିତି ମୁଁ ସବୁତକ କ୍ୱେଶ୍ଚନ୍ 26ଟାକ ଚେକ୍ କରିଛି, 26ଟା କ୍ୱେଶ୍ଚନ୍ସ ଆସିଥିଲା। ତ କହିବାର ଇଣ୍ଟେନସନ୍ ଏଇଟା, ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ଯଦି ଆପଣଙ୍କ ପାଖରେ ମାନେ ଇଣ୍ଟରନେଟ୍ର ଠିକ୍ ୟୁଜେସ୍ ଜାଣିଛନ୍ତି, ଇଣ୍ଟରନେଟ୍ର ସବୁତକ କ୍ୱେଶ୍ଚନ୍ସ ଆସିବ। ଏକ ନମ୍ବର କ୍ୱେଶ୍ଚନ୍ସ ହେଲା ଆପଣ ଦେଖିପାରୁଥିବେ ଷ୍ଟେସନାରୀ, ମୁଁ ଅପସନ୍ ଏ କୁ ହିଁ ଚୁଜ୍ କରିଥିଲି। ସେମିତି ଆପଣ ଦେଖିପାରୁଥିବେ ସେକେଣ୍ଡ ଆପଣଙ୍କର ୱାନ୍ ବାଇଟ୍ର କ୍ୱେଶ୍ଚନ୍ସ ଥିଲା। ଥାର୍ଡଟା ଆପଣ ଦେଖିପାରିବେ କୋଉଟା ଆଇଡ଼ିଆ ଥିଲା ଆପଣଙ୍କର, ହଁ ବୁକ୍ ମାର୍କ ସିଟ୍, କ'ଣ କହିଲି ବୁକ୍ ମାର୍କ ସିଟ୍ର ବି କ୍ୱେଶ୍ଚନ୍ସ ଡାଇରେକ୍ଟ ହିଁ ଉଠିଲା, ଅପସନ୍ ସେଇ ସି ହିଁ ଥିଲା, କିଛି ଚେଞ୍ଜେସ୍ ହିଁ କରାଯାଇନି। ନେକ୍ସଟ ଆପଣ ଦେଖିପାରୁଥିବେ ଏଠି ଆପଣ କୋଉଟା ଥିଲା ସେଣ୍ଟ୍ରାଲାଇଜ୍ ପ୍ରୋସେସ୍, ଇଏ ବି ସେଇ ଅପସନ୍ ସି ହିଁ ଅଛି, ଏଠି ବି ଅପସନ୍ ସି ହିଁ ଥିଲା। ନେକ୍ସଟ ବି ଆଗକୁ ଆପଣ ଦେଖିପାରୁଥିବେ ଏ କଣ୍ଟେନ୍ସ ବଟମ୍, ମନେ ରଖିବେ ଏ କ୍ୱେଶ୍ଚନ୍ସଟା ମୁଁ ମିନିମମ୍ 10 ଥର ଗ୍ରୁପରେ କରିଛି, ମୋତେ ଲାଗୁଥିଲା ଇମ୍ପୋର୍ଟାଣ୍ଟ, ମୁଁ ତାକୁ ପିକ୍ କରିକି କରେଇଥିଲି। ଏ କ୍ୱେଶ୍ଚନ୍ସଟା ମିନିମମ୍ 10 ଥର ତ ନୁହଁ, ଆଟଲିଷ୍ଟ ତ 5 ଥର ଥିବ। ମୁଁ ବାସ୍ ଗ୍ରୁପରେ ଚେକ୍ କରିଦେଉଛି, ଆପଣ ବାସ୍ କିଛି ଗୋଟେ ଆଇଡ଼ିଆ ଆସିଯିବ ଯେ ହଁ ଇଣ୍ଟରନେଟ୍ରେ ସବୁତକ କ୍ୱେଶ୍ଚନ୍ସ ଥାଏ, book only one on own solution ନୁହଁ, ଇଣ୍ଟରନେଟ୍ରେ ବି ସବୁତକ ଆପଣ ଜିନିଷ ପସିବଲ୍, because ମୁଁ ଇଣ୍ଟରନେଟ୍ ପ୍ରିଫର କରେ, ସେଥିପାଇଁ ମୁଁ କହିଦେଉଛି। ହୁଏତ କାଲି ଏକ୍ଜାମ୍ ନ ଆସିପାରେ, ଦେଖିପାରୁଥିବେ 1 2 3 4 5 6 6 ଥର ଏଇ କ୍ୱେଶ୍ଚନ୍ସ ମୁଁ କରେଇଛି। ଓକେ, ଯାହାଫଳରେ ଆପଣ ପ୍ରାକ୍ଟିସ୍ ଯଦି ଠିକ୍ସେ କରିପାରିବେ, କୋଉଠୁ ବି ପଢ଼ନ୍ତୁ ଡଜେଣ୍ଟ ମ୍ୟାଟର, ଯଦି ପ୍ରାକ୍ଟିସ୍ ଠିକ୍ସେ କରିବେ କ୍ୱେଶ୍ଚନ୍ ସବୁ ଉଠିଯିବ। ନେକ୍ସଟ ହେଉଛି ଆପଣଙ୍କର ଆଗକୁ ଦେଖିପାରୁଥିବେ ଇଏ ଆପଣ କ'ଣ ରହିଲା word function. Okay, word function ମାନେ ଆପଣ ସରି ଆପଣ ୱାର୍ଡ ପ୍ରୋସେସିଂ ଯେଉଁ ପ୍ରୋଗ୍ରାମ ଥିଲା, ୱାର୍ଡ ଆପଣଙ୍କର ଡକୁମେଣ୍ଟ ଫାଇଲ୍, ଏଇଟା ସେ କ୍ୱେଶ୍ଚନ୍ ଥିଲା। ନେକ୍ସଟ ଯିବା ଆଗକୁ, ଆପଣ ଦେଖନ୍ତୁ ହଁ pull down maximum ପିଲା, ଗୋଟେ ପିଲା ମୋତେ ମେସେଜ କଲା ସାର୍ ଏଇ କ୍ୱେଶ୍ଚନ୍ ତ ଆସିନି, ବଟ୍ ଏ କ୍ୱେଶ୍ଚନ୍ସ ମୁଁ କରିଥିଲି। ଦେଖନ୍ତୁ ପୁଲ୍ ଡାଉନ୍ ମୁଁ ଅପସନ୍ ଡି ହିଁ ଚୁଜ୍ କରିଥିଲି, ଏଠି ଅପସନ୍ ଡି ରେ ବି ଅଛି, ସେମ୍ କ୍ୱେଶ୍ଚନ୍ସ ରିପିଟ୍ ହେଇଛି, ଅପସନ୍ ଡି ରେ ଅଛି। ଆଉ ଗୋଟେ କଥା, ପିଲା ଡିସଲାଇକ୍ ବି ମାରିଛନ୍ତି ତାକୁ, ତାଙ୍କୁ ଲାଗିଲା ଯେ ଏଇଟା ଠିକ୍ ଆନ୍ସର ନୁହଁ, ତାଙ୍କୁ ଲାଗିଲା B right answer, but pull down ଏଠି ରାଇଟ୍ ଆନ୍ସର ଥିଲା। ନେକ୍ସଟ ଆଗକୁ ଯିବା, ଦେଖନ୍ତୁ ଆପଣଙ୍କର ଏଇଟା କ'ଣ ପଳେଇ ଆସିଲା? ଓକେ, ଆପଣଙ୍କର ହେଲା ପ୍ରୋସେସିଂ ହେଇଗଲା ରାଇଟ୍ ଆନ୍ସର ଅପସନ୍। ଏଠି ଅପସନ୍ ଡି ରେ ଥିଲା, ବଟ୍ ଅପସନ୍ ବି ରେ ମୁଁ ରଖିଥିଲି। ସେମିତି ସବୁ ତ କ୍ୱେଶ୍ଚନ୍ ଆପଣ ଚେକ୍ କରିପାରିବେ, ଯେମିତି ୱେବ୍ ବ୍ରାଉଜର ହେଇଗଲା, ଇଣ୍ଟରନେଟ୍ ଏକ୍ସପ୍ଲୋରର, ଡାଇରେକ୍ଟ ୟାର କପି ପେଷ୍ଟ ହେଇଯିବ ଏଇସବୁ କ୍ୱେଶ୍ଚନ୍ସ, because ସେମାନେ ବି ଇଣ୍ଟରନେଟ୍ରୁ ପିକ୍ କରୁଛନ୍ତି। ବାକି ସବୁ ତ କ୍ୱେଶ୍ଚନ୍ ଆପଣ ଗୋ ଥ୍ରୁ କରିନେବେ। ଏ କ୍ୱେଶ୍ଚନ୍ସ ବି ଦେଖନ୍ତୁ, difference between main frame computer ଆଉ ସୁପର କମ୍ପ୍ୟୁଟର, ଇଏ ବି ଆପଣଙ୍କର କୋଉଟା ଅପସନ୍ ସି ଥିଲା, ଏଠି ବି ଆପଣଙ୍କର ଅପସନ୍ ସି ବି ରାଇଟ୍ ଆନ୍ସର ଥିଲା। ପଢ଼ିଥିଲେ ଭାଇ ଲଗେଇ ପାରିବେ, ନ ପଢ଼ିଥିଲେ ତ ଆପଣଙ୍କୁ କେହି ବି ହେଲ୍ପ କରିପାରିବେନି। ଏଟା ଜାଣିଥିବେ ସମସ୍ତେ, ସିପିୟୁ ଜାଣିଥିବେ। ଦେନ୍ ନେକ୍ସଟ ଆପଣ ସବୁ ତ କ୍ୱେଶ୍ଚନ୍ ଚେକ୍ କରିଦିଅନ୍ତୁ ଆପଣ। ଓକେ, ଆଉ ଗୋଟେ କ୍ୱେଶ୍ଚନ୍, ଓକେ, ରହିଲା two kinds of main memory। ମୁଁ ଆପଣଙ୍କୁ କହିଛି ୟାର ପ୍ରାଇମେରୀ ସେକେଣ୍ଡାରୀ ହବନି, ର୍ୟାମ୍ ରମ୍ ହିଁ ହବ। ମେନ୍ ମେମୋରି ଦି ପାର୍ଟରେ ଡିଭାଇଡ୍ କରାଯାଇଛି, ମୁଁ ଆପଣଙ୍କୁ କାଲି ଏକ୍ସପ୍ଲେନ୍ ବି କରିଥିଲି। ବାସ୍ ଇଏ ସବୁ ଏମିତି କିଛି ଇଣ୍ଟେନସନ୍ ନାହିଁ, ବାସ୍ ଆପଣ ଥରେ ଦେଖିଦିଅନ୍ତୁ ଜିନିଷ ଯେ ରିଏଲାଇଜ୍ ହେଇଯିବ ଯେ ହଁ, ଆପଣ ପଢ଼ିଲେ ଫୁଲ୍ ଫୁଲ୍ କ୍ୱେଶ୍ଚନ୍ ଆସିବ। ଏଇଟା ତ ସମସ୍ତେ ଜାଣିଛନ୍ତି। ଆପଣ କ'ଣ ରହିବ? ଅଲ୍ the above ମାରିବ, ଅପସନ୍ ଡି ରାଇଟ୍ ଆନ୍ସର। ମାନେ 26 26 କ୍ୱେଶ୍ଚନ୍ ନର୍ମାଲି ଇଣ୍ଟରନେଟ୍ରୁ ଉଠିଥିଲା, ଆଉ ସେଇ କ୍ୱେଶ୍ଚନ୍ସ ମୁଁ ପ୍ରାକ୍ଟିସ୍ କରେ, ପିଓ ବ୍ୟାଚ୍ରେ ହେଇଗଲା କି ସିଜିଏଲ୍ ବ୍ୟାଚ୍ରେ ହେଲା। ଏବେ ଯିବା ମୁଁ କମ୍ପ୍ୟୁଟର କିଛି, ସରି, କମ୍ପ୍ୟୁଟର କହୁଛି ଆପଣ, କମ୍ପ୍ୟୁଟର ତ ସରିଗଲା। ଏବେ ମୁଁ ଆପଣଙ୍କୁ କହୁଛି କରେଣ୍ଟ ଆଫେୟାର ସୋର୍ସେସ୍। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କରେଣ୍ଟ ଆଫେୟାର ଗୋଟେ ସୋର୍ସେସ୍ କେବଳ ସଲ୍ୟୁସନ୍ ନୁହଁ। ମୁଁ ଯାହା ବି କୁଇଜ୍ କଣ୍ଡକ୍ଟ କରେଇଛି କରେଣ୍ଟ ଆଫେୟାର, ନିୟରଲି ମାର୍ଚ୍ଚ ମାସ ମୁଁ କରେଇନି, ବଟ୍ ଯେତିକ ବି ମୁଁ କ୍ୱେଶ୍ଚନ୍ସ କରେଇଛି, କେତେ କ୍ୱେଶ୍ଚନ୍ସ ଉଠିଥିଲା ମୁଁ କହିଦେଉଛି, ଆପଣଙ୍କ ବେସିକ୍ ଆଇଡ଼ିଆ ପାଇଯିବେ। ଆଉ ଗୋଟେ କଥା କହୁଛି, କରେଣ୍ଟ ଆଫେୟାର ମୁଁ ଯେଉଁ ପିଲାଙ୍କୁ କୁଇଜ୍ରେ ଲଗାଏ, ସେଇଟା ଆପଣଙ୍କର ଇଣ୍ଡିଆ ବିକ୍ସରୁ ଲଗାଏ। କ'ଣ କହିଲି? ଇଣ୍ଡିଆ ବିକ୍ସରୁ ଲଗାଏ। ଏମିତି ନାହିଁ ଆଉ କୌଣସି ନାହିଁ, ଜିକେ ଟୁଡେ ଅଛି, ବାକି ଆହୁରି ବହୁତ ଗୁଡ଼ିଏ ୱେବସାଇଟ୍ର ଅଛି, ଷ୍ଟଡି ଆଇକ୍ୟୁର ଅଛି, ବହୁତ ଗୁଡ଼ିଏ ଅଛି, ବଟ୍ ମୋତେ ରେଲିଭେଣ୍ଟ ଲାଗେ ଆପଣଙ୍କର କୋଉଟା ରହିଲା? ଇଣ୍ଡିଆ ବିକ୍ସ ଲାଗେ। 50% କ୍ୱେଶ୍ଚନ୍ସ ପାଖାପାଖି ଆପଣଙ୍କର ଆସିଯିବ, 50% କ୍ୱେଶ୍ଚନ୍ ଆସିଯିବ। ଏମିତି ନାହିଁ ଯେ ଯେଉଁ ସିଜିଏଲ୍ ଆସିବ ତା ଦେହରୁ 50% ଆସିବ, ସେମିତି ଭାଇ କହିପାରିବିନି, ନା କି କୌଣସି ଗ୍ୟାରେଣ୍ଟି ଆସ୍ୟୁରାନ୍ସ ଦେଉନି। ପଢ଼ିବା ପାଇଁ ତ ପଡ଼ିବ ନା, ମୋତେ ସୋର୍ସ ଭଲ ଲାଗେ, ସେଥିପାଇଁ ମୁଁ କରାଏ। ଦେଖନ୍ତୁ, ଇଏ ରହିଲା ଇଣ୍ଡିଆ ବିକ୍ସ। ମୁଁ ଟେଲିଗ୍ରାମରେ କୁଇଜ୍ କରେଇଛି, ଆପଣ ପଢ଼ିଥିବେ କ୍ୱେଶ୍ଚନ୍ସ। ମୁଁ ଆପଣଙ୍କୁ କିଛି କ୍ୱେଶ୍ଚନ୍ ସେଠି ହାଇଲାଇଟ୍ କରିଦେଉଛି, 15ଟା ଖଣ୍ଡେ କ୍ୱେଶ୍ଚନ୍ସ ହାଇଲାଇଟ୍ କରିବି। ଦେଖନ୍ତୁ, ଫାର୍ଷ୍ଟ ଗୋଟେ ମୁଁ କ୍ୱେଶ୍ଚନ୍ସ କରିଥିଲି, President of Indian Olympic Association କରେଇଥିଲି, ଏଇଟା ଟେଲିଗ୍ରାମ ଥିଲା, ଏଇଟା ଇଣ୍ଡିଆ ବିକ୍ସର ହିଁ କ୍ୱେଶ୍ଚନ୍ସ। ନେକ୍ସଟ ହେଉଛି ଆପଣଙ୍କର ରଞ୍ଜି ଟ୍ରଫି ଟୁର୍ଣ୍ଣାମେଣ୍ଟ କିଏ ଜିତିଥିଲା, ଏଇଟା ବି କ୍ୱେଶ୍ଚନ୍ସ ଥିଲା। ନେକ୍ସଟ ଆପଣ ଦେଖିପାରୁଥିବେ Chief Justice of India, 50 Chief Justice of India, ସେଇଟା ବି କ୍ୱେଶ୍ଚନ୍ ଥିଲା। ନେକ୍ସଟ ହେଉଛି ଆପଣଙ୍କ ଜାଣିଥିବେ ଅବିନାଶ ଯେଉଁ ଥିଲେ, ସିଏ ଆପଣଙ୍କ କୋଉ ସ୍ପୋର୍ଟସ ରିଲେଟେଡ୍ ଥିଲେ, ସେଇଟା ବି କ୍ୱେଶ୍ଚନ୍ ଥିଲା। ଏସବୁ ମୁଁ କରେଇଛି, ଏମିତି ନାହିଁ କରେଇନି, ଫାଲତୁରେ ମୁଁ ଆପଣଙ୍କୁ କହୁଛି। ଓକେ, ନେକ୍ସଟ ଆପଣ ଦେଖିପାରୁଥିବେ Indian hockey team, okay, captain କିଏ ଥିଲେ, ଏଇଟା ବି ଆପଣଙ୍କର ଥିଲା। ନେକ୍ସଟ ହେଉଛି ଆପଣ ଦେଖିପାରିବେ କ୍ୱେଶ୍ଚନ୍ସ ଆପଣଙ୍କର କ'ଣ ଥିଲା, ନ୍ୟାସନାଲ ଗେମ୍ କୋଉଠି ଆପଣଙ୍କର ହେଲା, 36 ନ୍ୟାସନାଲ ଗେମ୍, ଏଇଟା ଗୋଟେ କ୍ୱେଶ୍ଚନ୍ ଥିଲା। ନେକ୍ସଟ ଦେଖନ୍ତୁ, ପର୍ସନ ଅଫ୍ the year, ଆପଣ ଦେଖିପାରୁଥିବେ ଟାଇମ୍ସ ମ୍ୟାଗାଜିନ୍ରେ ଯେଉଁ ଥିଲା ଆପଣ ପର୍ସନ ଅଫ୍ the year କିଏ ଥିଲା, ଏଇଟା ବି ଗୋଟେ କ୍ୱେଶ୍ଚନ୍ ଥିଲା। ନେକ୍ସଟ ଆପଣଙ୍କର ଆଉ କ'ଣ କ୍ୱେଶ୍ଚନ୍ ଥିଲା ମୁଁ ଆପଣଙ୍କୁ କହିଦେଉଛି। ଚିଫ୍ ଜଷ୍ଟିସ୍ ଅଫ୍ ଆପଣଙ୍କର I think Kangana ସାଙ୍ଗବ ଉପରେ ଗୋଟେ କ୍ୱେଶ୍ଚନ୍ ଥିଲା, ସେଇଟା ବି ଗୋଟେ କ୍ୱେଶ୍ଚନ୍ ଥିଲା। ନେକ୍ସଟ ଯିବା ଆଗକୁ, ଆପଣଙ୍କର ଏଫଏଟିଏଫ୍ ଉପରେ ଗୋଟେ କ୍ୱେଶ୍ଚନ୍ ଥିଲା, ଯୋଉଟାକି ଆପଣଙ୍କର ରିମୁଭ୍ କରାଯାଇଥିଲା କାହାକୁ, ଏଇଟା ବି ସମସ୍ତେ ଜାଣିଥିବେ, ଇଜି କ୍ୱେଶ୍ଚନ୍। ନେକ୍ସଟ ଯିବା ଆଗକୁ, ଆପଣଙ୍କର କୋଉ ଗୋଟେ ଯୋଉ ଆପଣ ଏଇଠି ଯୋଉ ୱାର୍ଡଟା ଅଛି, ଯୋଉ ଆପଣ ଲେଖାଯାଇଛି author of the book Spare, ତ ସେଇଟା ବି ଆପଣଙ୍କର କୋଉଠି ଦେଖାଇଥିଲା, କିଏ ମାନେ କିଏ ଲେଖିଥିଲେ, କିଏ ଅଥର ଥିଲେ, ସେଇଟା ବି କ୍ୱେଶ୍ଚନ୍ ଥିଲା, ବୁକ୍ର ଥିଲା। ଇଣ୍ଟରନ୍ୟାସନାଲ ଲେବର ଡେ ବି କ୍ୱେଶ୍ଚନ୍ସ ଡାଇରେକ୍ଟ ଆସିଛି। International Women's Day I think ସମସ୍ତେ ଜଣାଥିବ, ଏ କ୍ୱେଶ୍ଚନ୍ସ ଇଜି ଥିଲା। ଓକେ, ନେକ୍ସଟ ଆପଣ ଆଗକୁ ସେ କହିଛି ହକି କୋଉଠି କୋଉଠି ଆପଣଙ୍କର କଣ୍ଡକ୍ଟ କରାଯାଉଥିଲା, ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଆସିଯାଇଥିଲା। ଓଡ଼ିଶାରୁ ବି ଦି ଚାରିଟା କ୍ୱେଶ୍ଚନ୍ସ ଉଠିଥିଲା। ନେକ୍ସଟ ଆପଣ ଦେଖିବା ଇଏ କୋଉ ସ୍ପୋର୍ଟସ, ଯୋଉ ନିଖାତ ଅଛନ୍ତି ଇଏ କୋଉ ସ୍ପୋର୍ଟସକୁ ରିଲେଟ୍ କରୁଛନ୍ତି, ଏଇଟା ବି କ୍ୱେଶ୍ଚନ୍ସ ଥିଲା। ନେକ୍ସଟ ଆପଣଙ୍କର ଆଉ କ'ଣ ଥିଲା, ୱାର୍ଲଡ ବ୍ୟାଙ୍କ ଯୋଉ ଆପଣଙ୍କର ଅଛି, ଏଇଟା କ'ଣ ଥିଲା କି ଅଜୟ ବାଙ୍ଗର, ସେଇଟା ଆପଣ କ'ଣ ଆପଣଙ୍କର କୋଉ କଣ୍ଟ୍ରିର ଏମିତି ଗୋଟେ କ'ଣ କ୍ୱେଶ୍ଚନ୍ସ ଥିଲା। ନେକ୍ସଟ ଏତିକି କ୍ୱେଶ୍ଚନ୍ ଥିଲା, ନିୟରଲି କହିବାକୁ ଗଲେ 14ଟା କି 15ଟା, 15ଟା ନୁହଁ, 14ଟା କ୍ୱେଶ୍ଚନ୍ ସାଧୁରୁ ଆସିଥିଲା। ବାକି ଓଡ଼ିଶାରୁ ବି କିଛି କ୍ୱେଶ୍ଚନ୍ସ ଉଠିଥିଲା, ଓଡ଼ିଶାରୁ ଡାଇରେକ୍ଟ ଯେମିତି ଗଭର୍ଣ୍ଣର ଫଭର୍ଣ୍ଣର ହେଇଗଲା, ଗଭର୍ଣ୍ଣର ହେଇଗଲା ସରି, ଏମିତି କିଛି କ୍ୱେଶ୍ଚନ୍ସ ବି ଉଠିଥିଲା। ତ ସେଇଟା ଇଜି କ୍ୱେଶ୍ଚନ୍ସ, ଆପଣ ଡିଲ୍ କରିପାରିବେ। ତ ମୁଁ ଆପଣଙ୍କୁ କହିଥିଲି କ'ଣ ଇଣ୍ଡିଆରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଏଥର ଉଠୁଛି, ନେକ୍ସଟ ଥର ଉଠିବ କି ନାହିଁ ସେଟା ପର କଥା। ହାଲାକି ଯଦି ସେମାନେ ଭିଡ଼ିଓ ଦେଖିଦେବେ ତ ଡେଫିନେଟଲି ସେଠି କ୍ୱେଶ୍ଚନ୍ସ ବି ଉଠେଇ ନ ପାରନ୍ତି। କହିଦେଉଛି ଇଣ୍ଡିଆ ବିକ୍ସ, କ'ଣ କହିଲି, ଇଣ୍ଡିଆ ବିକ୍ସର ମୁଁ କ୍ୱେଶ୍ଚନ୍ସ କରାଏ, ତା ଦେହରୁ କ୍ୱେଶ୍ଚନ୍ସ ଉଠିଥିଲା। ଆପଣ ପ୍ରିପାରେସନ୍ ଯଦି କରୁଛନ୍ତି ଦୁଇଟା କଣ୍ଟେଣ୍ଟ ଧରିକି ଯିବେ, କାରଣ କେବେ ବି କରେଣ୍ଟ ଆଫେୟାର ଫୁଲ୍ ଫୁଲ୍ ଆପଣ କେବେ ପଢ଼ିନଥିବେ। 18ଟା କ୍ୱେଶ୍ଚନ୍ ସିଜିଏଲ୍ ଆସିବ, 18ଟାକୁ ଆପଣ ଦେବାଟା ବି ଡିଫିକଲ୍ଟ ଆସେ। ସେଥିପାଇଁ କହୁଛି ଦୁଇଟା କଣ୍ଟେଣ୍ଟ ନେଇକି ଯାଆନ୍ତୁ, ଆଟଲିଷ୍ଟ ତ 14 15 ତ ଆପଣ ଡେଫିନେଟଲି ତାକୁ ଟଚ୍ କରିକି ପଳେଇବେ। ହୁଏତ ଯେଉଁ 15ଟା କ୍ୱେଶ୍ଚନ୍ସ ମୁଁ ଆପଣଙ୍କୁ କହିଲି ତା ଦେହରୁ ଅଧିକ କ୍ୱେଶ୍ଚନ୍ସ ହେଇପାରିଥାନ୍ତା ଯଦି ମୁଁ କମ୍ପ୍ଲିଟ୍ ମାର୍ଚ୍ଚ ମାସ ବି ତା ଦେହରେ କୁଇଜ୍ କରିଥାନ୍ତି, ତ ଡେଫିନେଟଲି ଅଧିକ କ୍ୱେଶ୍ଚନ୍ସ ଆସିପାରିଥାନ୍ତା। Because recent 6 ମାସର ହିଁ ପଢ଼ନ୍ତୁ, ଅଧିକ ପଢ଼ିବା କିଛି ଦରକାର ନାହିଁ। ମୁଁ ଆଉଥରେ କହିଦେଉଛି, ଆପଣ 6 ମାସକୁ ଫୋକସ୍ କରିକି କମ୍ପ୍ଲିଟ୍ ସିଜିଏଲ୍ ପାଇଁ ପଢ଼ିବେ, ବାକି ରିମେନିଂ ଆପଣଙ୍କୁ ଆପଣ ଯଦି ପାରିପାରୁଛନ୍ତି 8 ମାସ ପଢ଼ିବା ପାଇଁ ଯାଆନ୍ତୁ, ବଟ୍ 6 ମାସ ଇଣ୍ଡିଆ ବିକ୍ସକୁ ମଷ୍ଟ ଧରନ୍ତୁ, ତା ସହିତ ଆପଣ କିଛି ଏକ୍ସଟ୍ରା କଣ୍ଟେଣ୍ଟ ଲଗାନ୍ତୁ। ଆଉ ଗୋଟେ କଥା, ଇଣ୍ଡିଆ ବିକ୍ସର ଗୋଟେ ଗୋଟେ ଦିନରେ ପାଖାପାଖି 20 ନ୍ୟୁଜ୍ ଅଛି, 15ରୁ 20 ଭଳିଆ ନ୍ୟୁଜ୍ ଅଛି, ବଟ୍ ଆପଣ ଟ୍ରାଏ କରିବେ ଯେ ତା ଦେହରୁ ଯେଉଁଟା ଇମ୍ପୋର୍ଟାଣ୍ଟ ବ୍ୟାଙ୍କିଂର କିଛି ପାର୍ଟକୁ ଆପଣ ସ୍କିପ୍ କରିପାରିବେ, ଆଉ ଅବିଚୁଆରୀ ନ୍ୟୁଜ୍କୁ ସ୍କିପ୍ କରିପାରିବେ, ବଟ୍ ଯେତିକି ଇମ୍ପୋର୍ଟାଣ୍ଟ ସ୍ପୋର୍ଟସ୍ ହେଇଗଲା, ଆପଣ ଆପଏଣ୍ଟମେଣ୍ଟ ହେଇଗଲା କି ନୂଆ ଷ୍ଟେଟ୍ରେ କ'ଣ ରିଲିଜ୍ ହେଲା, ତା ସହିତ କେଉଁ ଆୱାର୍ଡ଼ କ'ଣ ମିଳିଲା, କେଉଁ ବୁକ୍ ଅଥର, ଯାହା ବି ଆପଣ କ୍ୱେଶ୍ଚନ୍ସ, ଆପଣ ମିଲିଟାରୀ ଏକ୍ସରସାଇଜ ହେଇଗଲା, ଡେ ହେଇଗଲା, ଡେର ଥିମ୍ ହେଇଗଲା, ଏସବୁ ଜିନିଷକୁ ଛାଡ଼ିବେନି ୟାର, କମ୍ପ୍ଲିଟ୍ ୟାର ପଢ଼ିବେ, ନିଜର ନୋଟ୍ ବି ବନେଇକି ଆପଣ ପ୍ରିପାରେସନ୍ କରିବେ। ବାସ୍ ଏତିକି ଥିଲା। ଆଉ ଥରେ କହୁଛି, କରେଣ୍ଟ ଆଫେୟାର ଇଣ୍ଡିଆ ବିକ୍ସ ସହିତ ଆପଣ ନିଜେ କେଉଁଠୁ ପସନ୍ଦ ଆସେ ତାକୁ ବି ଆଡ୍ କରିପାରିବେ, ହୁଏତ ତାଙ୍କଠୁ ବି କ୍ୱେଶ୍ଚନ୍ସ ଆସିପାରେ। ତା ସହିତ ଆଉ ଗୋଟେ କଥା।
ଆପଣ ଆଟଲିଷ୍ଟ 6 ମାସର ପଢ଼ିବେ, ତାଠୁ ଅଧିକ ଯଦି ପାରୁଛନ୍ତି ପଢ଼ିବେ, ବଟ୍ ମିନିମମ୍ ତ 6 ମାସ ପଢ଼ିବା ପାଇଁ ପଡ଼ିବ। 8 ମାସ ବି ଏକ୍ସଟେଣ୍ଡ କରିପାରିବେ, ମାନେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ତ ଆଟଲିଷ୍ଟ ପଢ଼ିବା ପାଇଁ ପଡ଼ିବ। ତା ସହିତ ଆପଣ ଏକ୍ସଟ୍ରା ଆଡ୍ କରିପାରିବେ। ବାସ୍ ଏତିକି ଭିଡ଼ିଓ ଥିଲା। ଆଉ କହିବେନି ଯେ ଦୟାକରି ଟିକେ ନେଗେଟିଭ୍ ଭାବିବେନି ଭିଡ଼ିଓରେ, ପଜିଟିଭ୍ ସେନ୍ସରେ ମୋ ସହିତ ଟ୍ରଷ୍ଟ କରିକି ପଢ଼ୁଛନ୍ତି, ମୁଁ ହେଲ୍ପ କରିବା ପାଇଁ ଟ୍ରାଏ କରୁଛି। ଏମିତି ୟାର କହୁନି ମୁଁ ଦୁନିଆରେ ଏକା ହିଁ ପାଠ ପଢ଼ଉଛି, ଆଉ କେହି ପଢ଼ୁନାହାନ୍ତି। ସମସ୍ତେ ୟାର ପଢ଼ଉଛନ୍ତି, ସମସ୍ତଙ୍କ କଣ୍ଟେଣ୍ଟରୁ ବି କ୍ୱେଶ୍ଚନ୍ସ ଆସିଥିବ। ବାସ୍ ମୁଁ ଆସିଥିଲା 26-24 ଏଟା ଜଣାଇବା ପାଇଁ ଚାହୁଁଥିଲି ଯେ ଏଇଟା ଇଣ୍ଟରନେଟ୍ରୁ ଉଠାଯାଇଛି ଆଉ ମୁଁ ବି ଇଣ୍ଟରନେଟ୍ରୁ ଆପଣଙ୍କ କ୍ୱେଶ୍ଚନ୍ସ ଉଠେଇକି ପିଲାଙ୍କୁ ପ୍ରାକ୍ଟିସ୍ କରେ। ବାସ୍ ଏତିକି ଭିଡ଼ିଓରେ ଥିଲା। ଭଲସେ ପଢ଼ନ୍ତୁ, ଡେଫିନେଟଲି ଆପଣ ଏକ୍ଜାମ୍ରେ ଭଲ ସ୍କୋର କରି ପଳେଇବେ। ବାସ୍ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି।